ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ରାଜୀବ ଗାନ୍ଧୀ ଖେଳରତ୍ନ ସମ୍ମାନରେ ସମ୍ମାନିତ ହୋଇଥିବା ପ୍ରଥମ ଖେଳାଳି କିଏ? Option A Anju Bobby George, option B Sunil Gavaskar, option C Major Dhyan Chand, option D Viswanathan Anand. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବିଶ୍ୱନାଥନ ଆନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ମଦର ଟେରେସା କେଉଁ ମସିହାରେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ? Option A 1994, option B 1983, option C 1972, option D 1979। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 1979। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବନ ମହୋତ୍ସବ କିଏ ଆରମ୍ଭ କରିଥିଲେ? Option A Bal Gangadhar Tilak, option B Indira Gandhi, option C K M Munshi, option D Maharshi Karve. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କେ ଏମ୍ ମୁନ୍ସି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ୱାଧୀନତା ସଂଗ୍ରାମୀ 16 ବର୍ଷ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କ ଇଂରାଜୀ ଭାଷାର ସଚିବ ଥିଲେ? Option A Sushila Nair, option B Sarojini Naidu, option C Rajkumari Amrit Kaur, option D Hansa Mehta. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ରାଜକୁମାରୀ ଅମୃତ କୌର। ପରବର୍ତ୍ତୀ ପ୍ରଶ୍ନ, କାହାର ନାମ ଅନୁସାରେ ତାପମାତ୍ରାର ଏକକ ସେଣ୍ଟିଗ୍ରେଡ ରଖାଯାଇଛି? Option A Daniel Fahrenheit, option B Anders Celsius, option C Gabriel Centi, option D Lord Kelvin. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆଣ୍ଡର୍ସ ସେଲସିୟସ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଣବିକ କେନ୍ଦ୍ର କେଉଁଟି? Option A Narora, option B Tarapur, option C Kakrapar, option D Kaiga. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ତାରାପୁର। ପରବର୍ତ୍ତୀ ପ୍ରଶ୍ନ, ଦୱାଇ ଭି କଡ଼ାଇ ଭି ଭାରତରେ କେଉଁ ରୋଗ ସହିତ ଲଢ଼ିବା ପାଇଁ ଏହି ସ୍ଲୋଗାନ ଦିଆଯାଏ? Option A polio, option B କୁଷ୍ଠ, option C COVID-19, option D dengue. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କୋଭିଡ-19। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ରାସାୟନିକ ତତ୍ତ୍ୱର ନାମ ଏକ ପତି ପତ୍ନୀ ଯୋଡ଼ିର ନାମ ଅନୁସାରେ ରଖାଯାଇଛି? Option A bohrium, option B fermium, option C curium, option D seaborgium. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କ୍ୟୁରିୟମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ସଡ଼କ ପୋଲ ଢୋଲା ସଦିଆ ବ୍ରିଜର ଅନ୍ୟ ନାମ କଣ? ଅପସନ୍ ଏ ବିକ୍ରମଶିଳା ସେତୁ, ଅପସନ୍ ବି ଭୂପେନ ହଜାରିକା ସେତୁ, ଅପସନ୍ ସି ମହାତ୍ମା ଗାନ୍ଧୀ ସେତୁ, ଅପସନ୍ ଡି ବାନ୍ଦ୍ରା ବରେଲି ସେତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଭୂପେନ ହଜାରିକା ସେତୁ।
ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିକ୍ରମ ସାରାଭାଇ ପୁରସ୍କାର ପ୍ରଦାନ କରାଯାଏ? ଅପସନ୍ ଏ ବୈଜ୍ଞାନିକ ଅନୁସନ୍ଧାନ, ଅପସନ୍ ବି ପରମାଣୁ ଅନୁସନ୍ଧାନ, ଅପସନ୍ ସି ବୈଜ୍ଞାନିକ ଲିଖନ, ଅପସନ୍ ଡି ଅନ୍ତରୀକ୍ଷ ଅନୁସନ୍ଧାନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅନ୍ତରୀକ୍ଷ ଅନୁସନ୍ଧାନ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କଥା ଅନୁସାରେ ସୂର୍ଯ୍ୟ ଦେବତା କାହାକୁ କବଚ ଏବଂ କୁଣ୍ଡଳ ପ୍ରଦାନ କରିଥିଲେ? Option A Duryodhana, option B Yudhishthir, option C Karna, option D Arjun. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ଶକୁନ୍ତଳାଙ୍କ ମାତା କିଏ ଥିଲେ? Option A Maya, option B Savitri, option C Sati, option D Menaka. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମେନକା। ପରବର୍ତ୍ତୀ ପ୍ରଶ୍ନ, ଏକ ଧର୍ମସୂତ୍ର ଅନୁସାରେ ବ୍ରହ୍ମା, ଦୈବ, ଆର୍ଷ ଏବଂ ପ୍ରଜାପତ୍ୟ ଏଗୁଡ଼ିକ ମଧ୍ୟରୁ କାହାର ପ୍ରକାର ଅଟେ? ଅପସନ୍ ଏ ପେସା, ଅପସନ୍ ବି ବିବାହ, ଅପସନ୍ ସି ଯୋଦ୍ଧାଙ୍କ ବସ୍ତ୍ର, ଅପସନ୍ ଡି ସାହିତ୍ୟିକ ଗ୍ରନ୍ଥ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବିବାହ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜନେତା ରାଜନୀତିରେ ଯୋଗ ଦେବା ପୂର୍ବରୁ ପେଶାରେ ପାଇଲଟ ନଥିଲେ? Option A Rajesh Pilot, option B Rajiv Gandhi, option C Biju Patnaik, option D Ajit Singh. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅଜିତ ସିଂ। ପରବର୍ତ୍ତୀ ପ୍ରଶ୍ନ, 2021 ଫେବୃଆରୀ ମାସରେ ଉତ୍ତରାଖଣ୍ଡଠାରେ କେଉଁ ଗ୍ଲେସିୟରର ଏକ ଅଂଶ ଭାଙ୍ଗି ଯାଇଥିଲା, ଯାହାଫଳରେ ଚମୋଲି ଜିଲ୍ଲାରେ ହିମସ୍ଖଳନ ହୋଇଥିଲା? ଅପସନ୍ ଏ Bagini, option B Gangotri, option C Pindar, option D Nanda Devi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ନନ୍ଦା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହାକୁ ଆମେ କାଟିଥାଉ, ପେଶିଥାଉ ଏବଂ ବାଣ୍ଟିଥାଉ, କିନ୍ତୁ ଖାଇନଥାଉ? ଏହାର ଉତ୍ତରଟି ହେଉଛି ତାସ ବା ପ୍ଲେଇଂ କାର୍ଡ।